ନମସ୍କାର ପିଲେ, ପୁଣି ଥରେ ତୁମ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ପିରିୟଡ଼ରେ ଆମେ ସବୁ ସାମାଜିକ ଶୃଙ୍ଖଳା ପ୍ରସଙ୍ଗରେ ଆମେ ଆଲୋଚନା କରିସାରିଛେ, ନୁହେଁ କି? ତ ପିଲାମାନେ ଦେଖ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ଜିନିଷ ନେଇକି ଆସିଛି, ଯେଉଁ ଜିନିଷ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ, ଆମେ ସମସ୍ତେ ସବୁ ଜାଣିଛୁ, ନୁହେଁ କି? ତୁମେ ସେଗୁଡ଼ିକ ଦେଖିକି ମୋତେ ଗୋଟେ ଗୋଟେ କହିବ ନା, ଏବଂ ଏହାଦ୍ୱାରା ଆମେ ଆମ ପରିବେଶରେ କ'ଣ ଉପକାର ହେଉଛି ଆଉ କେଉଁ ଅପକାର ହେଉଛି। ପିଲାମାନେ ଚାଲ ଦେଖି ଖୋଲିକି ଦେଖିବା ତୁମ ପାଇଁ ମୁଁ କ'ଣ ଆଣିଛି। ଦେଖ ପିଲାମାନେ, ଏ ଟେବୁଲରେ ମୁଁ ରଖିଛି, କେତେ ସୁନ୍ଦର କପଡ଼ା ଗୋଟେ ଢଙ୍କେଇକି ମୁଁ ରଖିଛି। ତାକୁ ଖୋଲିବା। ଦେଖ, ମୁଁ ଖୋଲିକି ଦେଖାଉଛି ଏଠି କ'ଣ ଅଛି। ପିଲାମାନେ କହିବ ଏଇ ଜିନିଷର ନାଁ କ'ଣ? ଏଇଟା ନାଁ, ଏଇଟା ଗୋଟେ କ'ଣ? ଆମେ ଯୋଉ ଘରେ ଯୋଉ ରଙ୍ଗ ଦଉଛେ କଲର ପାଇଁ, କଲର ଦେଇ ସାରିଲା ପରେ ଏଇ ଡବାଟା ସବୁ ପଡ଼ିଛି, ନୁହେଁ କି? ଏଇ ଡବାଟାକୁ ଆମେ କୋଉଠି ଫିଙ୍ଗି ଦଉଛେ? ଆମେ ଗୋଟେ ପଛଆଡ଼େ ଫିଙ୍ଗୁଛେ, ନୁହେଁ କି? ଆଉ ଦେଖ ସେମିତି କ'ଣ କ'ଣ ଅଛି। ଟେବୁଲ ଉପରଟା କେତେ ପରିଷ୍କାର ଲାଗୁଥିଲା, ଯେତେବେଳେ ଆମେ ଫିଙ୍ଗିଦେଲେ, ଟେବୁଲ ଉପରେ ମୁଁ ରଖିଦେଲି, କେତେ ଅପରିଷ୍କାର ଲାଗୁଛି, ନୁହେଁ? ଆହୁରି ବହୁତ ଜିନିଷ ଅଛି। ଏଗୁଡ଼ା ପିଲା କୋଉଠୁ ଆମେ ପାଉଛେ ଯେ? ଏଗୁଡ଼ା ସବୁ ଆମ ଘରୁ ମିଳୁଛି। ଏବଂ ଯେତେବେଳେ ଆମେ ଦେଖିଥିବ ପିଲାମାନେ, ଆମେ ଯେଉଁ ଜିନିଷ ବ୍ୟବହାର କରୁଛୁ, ବ୍ୟବହାର କରିସାରିଲା ପରେ ଯେଉଁ ଜିନିଷ ଆମର ଅଦରକାରୀ ହେଇକି ରହିଯାଉଛି, ତାକୁ ଆମେ ପରିବେଶରେ ଏମିତି ସବୁ ଫିଙ୍ଗି ଦେଉଛୁ, ଯାହାଫଳରେ ଆମ ପରିବେଶ କେତେ ଅପରିଷ୍କାର, କେତେ ଅସନା ରହୁଛି। ଦେଖ, ଯଦି ଆମେ ଏମିତି ପକେଇବା ସବୁ, ଏ ଟେବୁଲ ଉପରଟା କେତେ ଅପରିଷ୍କାର ଦେଖାଯାଉଛି। ଠିକ୍ ସେମିତି ଆମ ପରିବେଶ ମଧ୍ୟ ଅପରିଷ୍କାର ରହିବ। ଯଦି ଏମିତି ଅପରିଷ୍କାର ଅସ୍ୱାସ୍ଥ୍ୟକର ପରିବେଶରେ ଆମେ ରହିବା, ନୁହେଁ କି, ବିଭିନ୍ନ ପ୍ରକାର ଯେଉଁ ମଶା, ମାଛି, ଅଣୁଜୀବ ସବୁ ରହିବେ, ଆମକୁ ରୋଗ ହେବ। ସେ ପରିବେଶରେ ରହିବା ପାଇଁ ଆମକୁ ଇଚ୍ଛା ହେବ ନାହିଁ। ତ ସେ କଥା ପରେ କଥା ଆଲୋଚନା ଆମେ କରିବା। ପ୍ରଥମେ ଦେଖିବ, ଏସବୁ ଯେତିକି ଜିନିଷ ମୁଁ ଆଣିଛି, ଏଗୁଡ଼ା ସବୁ ଆମ ଘରୁ ନେଇକି ମୁଁ ଆସିଛି। ତମମାନଙ୍କ ଘରେ ବି ସବୁ ଥିବ। ଏଗୁଡ଼ା ହେଲା ଆମ ଘରୁ ବାହାରୁଥିବା ସବୁ ଅଦରକାରୀ ଜିନିଷ। ଦେଖ, ଏଗୁଡ଼ା ସବୁ ଆମ ଘରୁ ବାହାରିଥିଲା। ମୁଁ କଳାପଟାରେ ଲେଖିଲି ଆମ ଘରୁ କୋଉ କୋଉ ଅଦରକାରୀ ଜିନିଷ ବାହାରିଛି। ଏଇଟା କ'ଣ କହିଲ? ଏଇଟା ଗୋଟେ ପଲିଥିନ୍, ନୁହେଁ କି? ଏଇଟା ବି ଲୁଗା କିଣିଲା ବେଳେ ଆମେ ଯେଉଁ ଆଣିଥିଲେ, ଇଏ ମଧ୍ୟ ଗୋଟେ ପଲିଥିନ୍। ତ ଆମେ ଦେଖ, ଇଏ ଗୋଟେ ସର୍ଫ ଏକ୍ସେଲ, ଇଏ ବି ଗୋଟେ ପଲିଥିନ୍। ତ ଦେଖିପାରୁଛ, ଆମେ ବିସ୍କୁଟ ଖାଇଥିଲେ, ବିସ୍କୁଟ ଜରି ଗୋଟେ ଆଣିଛୁ। ଇଏ ହେଲା ପ୍ଲାଷ୍ଟିକ, ନୁହେଁ କି? ଏଗୁଡ଼ା ସବୁ ଦେଖ, ଯେତେ ପ୍ରକାର ପଲିଥିନ୍ ରହିଲା, ଯେତେ ପ୍ରକାର ପ୍ଲାଷ୍ଟିକ୍ସ ରହିଲା, ଏଗୁଡ଼ା ଆମ ପାଇଁ ଅଦରକାରୀ ହେଇ ରହିଛି। ଗୋଟେ ହେଲା ପଲିଥିନ୍, ତାପରେ ହେଲା ପ୍ଲାଷ୍ଟିକ୍ସ। ଠିକ୍ ସେମିତି ଏ ହେଲା ରଙ୍ଗ ଡବା। ଏ ଦେଖ, ଆମେ ତେଲ ଯୋଉ ଆଣିଥିଲି ମାଖିବା ପାଇଁ ସୋରିଷ ତେଲ, ତାର ଡବା। ଇଏ ଔଷଧ ଡବା, ଔଷଧ ଖୋଳ। ଠିକ୍ ସେମିତି ରଙ୍ଗ ଡବା ରହିଛି, ଏ ଥର୍ମୋକଲ ରହିଛି, ପ୍ଲାଷ୍ଟିକ ରହିଛି, ଚକୋଲେଟ ଜରି ଗୋଟେ ଦେଖ। ପୁଣି ଏଠି ରହିଛି ଆମର ବାଦାମ ଚୋପା, ପ୍ଲାଷ୍ଟିକ ଗ୍ଲାସ, ଏ ଯୋଉ ବ୍ରଶ କଲର କରିବା ପାଇଁ ଆଣିଥିଲେ, ଇଏ ତୁମ ପାଇଁ ପେନ୍। ତେଣୁ ଏମିତି ବହୁତ ପ୍ରକାର ଜିନିଷ ଆମ ଘରେ ସବୁ ଆସୁଛି, ନୁହେଁ କି? ଏଗୁଡ଼ାକୁ ଆମେ କ'ଣ କହିଥାଉ? ଆବର୍ଜନା କହିଥାଉ। ଆଜି ଆମେ ସେଇ ଆବର୍ଜନା ସମ୍ପର୍କରେ ପଢ଼ିବା। ତ ଦେଖ, ଯଦି ଏତିକି ଆବର୍ଜନା ଆମ ପରିବେଶରେ ବାହାରିବ, ତାକୁ ଆମେ ନିଷ୍କାସନ କିପରି କରିବା? ତାକୁ ଯଦି ଆମେ ପରିବେଶ ଏଣେ ତେଣେ ଭାବରେ ଫିଙ୍ଗିଦେବା, ଆମ ପରିବେଶ ଦୂଷିତ ହେଉଛି, ତାହା ସହିତ ତାର କ୍ଷତିକାରକ ପ୍ରଭାବ ଆମ ଉପରେ ପଡ଼ୁଛି, ଅଲଗା ଯେଉଁ ଜୀବଜନ୍ତୁ ରହିଛନ୍ତି।
ଦୁଇ ଭାଗରେ ବିଭକ୍ତ କରିସାରିଲା ପରେ କୋଉଠି କୋଉଠି ରହିବ ତା ପାଇଁ ମୁଁ ତୁମକୁ ଏଇଭଳିଆ ଗୋଟେ ଡଷ୍ଟବିନ୍ ନେଇଛି। ତୁମ ଘରେ ସେ ପ୍ଲାଷ୍ଟିକ୍ ଟ୍ରେ ଥିଲେ ପ୍ଲାଷ୍ଟିକ୍ ଟ୍ରେ ନେଇପାରିବ ବା ଡଷ୍ଟବିନ୍ ବି କିଣିପାରିବ ବା ତୁମର ଅଣ୍ଡା କାର୍ଟୁନ। ତେଣୁ ଏଠି ଦେଖ, ଗୋଟେ ମୁଁ ନେଇଛି, ଇଏ ଗୋଟେ ତୁମର କ'ଣ ଡଷ୍ଟବିନ୍। ଏଠି ତୁମେ କରିବ କ'ଣ, ଯୋଉ ଗୁଡ଼ିକ ଅଦରକାରୀ ଜିନିଷ ଗୁଡ଼ିକ ମାଟିରେ ମିଶି ଯାଉଥିବ ତାକୁ ଗୋଟେ ରଖିବ। ଆଉ ଗୋଟେରେ କ'ଣ କରିବ, ଯୋଉ ଅଦରକାରୀ ଜିନିଷ ମାଟିରେ ମିଶୁନଥିବ ତାକୁ ଗୋଟେ ଜାଗାରେ ରଖିବ। ଦେଖ, ଏଇ ସବୁଜ କଲର ଡଷ୍ଟବିନ୍ ମୁଁ ନେଇଛି। ଏଠି ତୁମେ ରଖିବ ମାଟିରେ କୋଉ ଅଦରକାରୀ ଜିନିଷ ମିଶିଯାଏ। ପୁଣି ଏଠି ତୁମେ ରଖିବ କୋଉ କୋଉ ଜିନିଷ ଅଦରକାରୀ ଜିନିଷ ମାଟିରେ ମିଶେ ନାହିଁ। ଗୋଟେ ଗୋଟେ ରଖିବା ଆରାମସେ। ଦେଖ ପିଲାମାନେ, ଦେଖିବ। ବର୍ତ୍ତମାନ କହିବ ଏ ଔଷଧ ଖୋଳ, କହିଲ ପିଲାମାନେ, ଏ ଔଷଧ ଖୋଳ ମାଟିରେ ମିଶିବ ନା ମିଶିବନି? ଭେରି ଗୁଡ୍, ଇଏ ମାଟିରେ ମିଶିବ ନାହିଁ। ଯୋଉଟା ମାଟିରେ ମିଶିବ ନାହିଁ ତାକୁ ଗୋଟେ ମୁଁ ଅଲଗା ରଖିଦେଲି। ଠିକ ସେମିତି ଏ ଦେଖ, ଔଷଧ ଖୋଳ ଡବା ନେଇଛି, ଖୋଳଟା ଇଏ ମାଟିରେ ମିଶିବ ନାହିଁ, ଇଏ ମାଟିରେ ମିଶିଯିବ, ତାକୁ ମଧ୍ୟ ଆମେ ଯୋଉଠି ମିଶିଯିବ ତା ଜାଗାରେ ମୁଁ ରଖିଦେଲି। ଏ ଯୋଉ କାଗଜ ଟୁକୁରା, ପେପର ଚିରାଟା ମୁଁ ନେଇଛି, ଇଏ ବି ଏଣେ ତେଣେ ପଡ଼ିଥିଲା, ବହୁତ ଅପରିଷ୍କାର ଦେଖାଯାଉଥିଲା ପରିବେଶ। ଇଏ ମାଟିରେ ମିଶିବ ନା ନାହିଁ? ମିଶିବ। ଯଦି ମିଶିବ ତାକୁ ଗୋଟେ ଅଲଗା ରଖିଲି। ଇଏ ଦେଖ, ଔଷଧ ଖୋଳ ପୁଣି ବାହାରିଲା, ତାକୁ ଅଲଗା ରଖିଲି। ଇଏ ସେଇ ଔଷଧ ପ୍ଲାଷ୍ଟିକ ବୋତଲଟେ, ତାକୁ ମଧ୍ୟ ମାଟିରେ ମିଶିବ ନାହିଁ। ଇଏ ଦେଖ, ଥର୍ମୋକଲ ବା ସୋଲ, ଇଏ ମଧ୍ୟ ମାଟିରେ ମିଶିବ ନାହିଁ, ତାକୁ ମଧ୍ୟ ଆମେ ଅଲଗା ରଖିବା। ଇଏ ଦେଖ, ସର୍ଫ ଏକ୍ସେଲର ଗୋଟେ ପଲିଥିନ୍ ମୁଁ ନେଇଛି, ସିଏ ମଧ୍ୟ ମାଟିରେ ମିଶିବ ନାହିଁ। ଇଏ ଟୁଥପେଷ୍ଟ ଗୋଟେ କ୍ଲୋଜଅପ୍, ଦେଖ ଖୋଳଟା, ଇଏ ମାଟିରେ ମିଶିବ ନାହିଁ, ଇଏ ମାଟିରେ ମିଶିଯିବ। ତେଣୁ ଯୋଉଗୁଡ଼ିକ ମାଟିରେ ମିଶିବ, କୋଉଗୁଡ଼ିକ ମିଶିବ ନାହିଁ, ଆମେ ତାକୁ ଅଲଗା ଅଲଗା କରିବା। ଇଏ ଦେଖ, ଗୋଟେ ଗୁଡ୍ ନାଇଟ୍ର ଖୋଳଟା ନେଇଛି, କାଗଜ ଖୋଳ, ଇଏ ବି ମାଟିରେ ମିଶିବ। ଇଏ ବି ଦେଖ, ପ୍ଲାଷ୍ଟିକ କପ୍, ଓମଫେଡର ଯୋଉ ଡାବିଡ଼ି ଘରେ ତମେ ମାନେ ପିଲାମାନେ ଖାଇଥିବ, ତାକୁ ଯୋଉ ଖାଇସାରିଲା ପରେ ଆମେ ଫିଙ୍ଗି ଦଉଛେ ପ୍ଲାଷ୍ଟିକ, ଇଏ କିନ୍ତୁ ମାଟିରେ ମିଶୁନାହିଁ, ତାକୁ ମଧ୍ୟ ରଖିବା। ଠିକ ସେମିତି ଆମେ ରଖିବା କାଗଜ ଖୋଳ ପାଇଲେ, ପୁଣି ଔଷଧ, ଇଏ ଗୋଟେ ପ୍ଲାଷ୍ଟିକ ପର୍ସ ପାଇଛି, ଗ୍ୟାସଲି ଖୋଳ, ଇଏ ମାଟିରେ ମିଶିଲା ନାହିଁ। ଚକୋଲେଟ୍ ଖାଉଛ ତୁମେ, ଚକୋଲେଟ୍ ଖାଇସାରିଲା ଜରିଟା ଫିଙ୍ଗି ଦଉଛ ନୁହେଁ କି, ସିଏ ମଧ୍ୟ ମାଟିରେ ମିଶିବ ନାହିଁ, ତାକୁ ରଖିବା ଏମିତି ଏଇ ଡବାରେ। ଗ୍ୟାସଲି ଖୋଳ ରହିଲା। ଇଏ ଫେୟାର ଆଣ୍ଡ ଲଭଲି ତା ଖୋଳ। ଆମେ ବିସ୍କୁଟ ଖାଇଲେ, ବିସ୍କୁଟ ଖାଇସାରିଲା ପରେ କ'ଣ କରୁଛେ, ବିସ୍କୁଟଟାକୁ ବେଳେବେଳେ କ'ଣ କରନ୍ତି, ଏମିତି ଜରି ସହ ମିଶେଇକି ଫିଙ୍ଗି ଦିଅନ୍ତି। ତ ସେମିତି କରିବା ନାହିଁ। ଦେଖ, ଏଇ ପଲିଥିନ୍ଟା ସିଏ କ'ଣ ମାଟିରେ ମିଶିବ ନାହିଁ, କିନ୍ତୁ ବିସ୍କୁଟ ଗୁଡ଼ା ମିଶିଯିବ। ବୁଝିଲ କି? ଯୋଉଟା ମାଟିରେ ମିଶିବ ନାହିଁ ତାକୁ ମୁଁ ଅଲଗା ରଖୁଛି। ଇଏ ଦେଖ, ତେଲ ଡବା, ଇଏ ମାଟିରେ ମିଶିବ ନାହିଁ। ଠିକ ସେମିତି ଇଏ ଆମ ଘରେ ଯୋଉ ଟାଇଲ୍ସ ବ୍ୟବହାର କରୁଛୁ, ସିରାମିକ ଟାଇଲ୍ସ, ତାର ଯୋଉ ଟୁକୁରା ଗୁଡ଼ା ବାହାରୁଛି ସିଏ ମଧ୍ୟ ମାଟିରେ ମିଶେ ନାହିଁ। ତମେ ଯୋଉ ପେନ୍ ୟୁଜ୍ ଆଣ୍ଡ ଥ୍ରୋ ବ୍ୟବହାର କରୁଛ, ପେନ୍ ବ୍ୟବହାର କରିସାରିଲା ପରେ ତୁମେ ପେନ୍ଟାକୁ ପରିବେଶରେ ତୁମେ ଫିଙ୍ଗି ଦଉଛ, ହେଲା, ତାକୁ ଦେଖ, ଯୋଉଟା ମାଟିରେ ମିଶିବ ନାହିଁ ତାକୁ ମଧ୍ୟ ରଖିଲେ। ଇଏ ଲୁହା ରଡ୍ ଟୁକୁରାଟା, ସିଏ ମଧ୍ୟ ମାଟିରେ ମିଶିବ ନାହିଁ। ଏ ଯୋଉ ବ୍ରସ୍ ୟୁଜ୍ କରୁଛେ ପ୍ଲାଷ୍ଟିକ, ଇଏ ମଧ୍ୟ, ଏ ଲୁହା କଣ୍ଟା, ଏ ଯୋଉ ଘରେ ଯୋଉ ବ୍ୟାଟେରୀ ବ୍ୟବହାର କରୁଛ ଦେଖ, ଇଏ ମଧ୍ୟ ମାଟିରେ ମିଶିବ ନାହିଁ। ତ ବହୁତ ଗୁଡ଼ିଏ ଜିନିଷ। ଆଉ ଗୋଟେ ଦେଖ, ଛିଣ୍ଡା କନାଟେ ମୁଁ ପାଇଛି, ଆକୁ ପକେଇଲେ ମାଟିରେ ମିଶୁ ନାହିଁ, ତାକୁ ମଧ୍ୟ ମୁଁ ରଖିଲି। ପ୍ଲାଷ୍ଟିକ ଦେଖ, ପାଇପ୍ ରଖିଛି। ଠିକ ସେମିତି ପ୍ଲାଷ୍ଟିକ୍ସର ଦଉଡ଼ି, ଇଏ ମଧ୍ୟ ଆମେ ପକେଇ ଦଉଛୁ, ତାକୁ ମଧ୍ୟ ପକେଇବା ନାହିଁ। ଏ ବାଦାମ ଖୋଳପା ପଡ଼ିଥିଲା ଟେବୁଲ ଉପରେ, ଇଏ ଦେଖ ମାଟିରେ ମିଶି ଯାଉଛି। ଇଏ ଲୁହା ଟିଣ ରଙ୍ଗ ଡବାଟା ମୁଁ ନେଇଛି, ଇଏ ମଧ୍ୟ ମାଟିରେ ମିଶିବ ନାହିଁ, ତାକୁ ମଧ୍ୟ ରଖିବା। ଇଏ ଦେଖ, ପ୍ଲାଷ୍ଟିକ ଡବା। ଏଠି ଆମର ଥିଲା ବିସ୍କୁଟ ପଡ଼ିଥିଲା। ଦେଖ, ଏହା ପୂର୍ବରୁ ଲକ୍ଷ୍ୟ କର, ଯେତେବେଳେ ଆମେ ଏ ଘରୁ ସବୁ ଅଦରକାରୀ ଜିନିଷ ବାହାର କରୁଥିଲୁ, ମୁଁ ଏଇଭଳିଆ ଦୁଇଟା ଜାଗା ନେଇଛି, କୋଉଟା ମାଟିରେ ମିଶିଯାଏ, କୋଉଟା ମାଟିରେ ମିଶିପାରେ। ତାକୁ ଯଦି ଦୁଇଟା ଡବା ରଖିଦେଲା ବେଳେ ଦେଖ ପିଲାମାନେ, ଆମର ପରିବେଶ ଆବର୍ଜନା ବାହାରୁଛି, ତା ପାଇଁ ତୁମେ କ'ଣ କରିବ ନା ଦୁଇଟି ଡବା ନେଇପାର, ଡଷ୍ଟବିନ୍ ବି ମାର୍କେଟରେ ମିଳୁଛି ସବୁ। ନହେଲେ ତୁମେ କ'ଣ କରିବ, ଅଣ୍ଡା ଖୋଳ ଯେଉଁ ପେଟି ରହୁଛି ତାକୁ ମଧ୍ୟ ବ୍ୟବହାର କରିପାରିବ। ଆଜିକାଲି ଦେଖ, ଆମର ପ୍ଲାଷ୍ଟିକ୍ସର ବହୁତ ପେଟି ବାହାରିଲାଣି, ସେଗୁଡ଼ା ମଧ୍ୟ ୟୁଜ୍ କରିଦେବ ବା ମାର୍କେଟରେ ଡଷ୍ଟବିନ୍ ବି ମିଳୁଛି। ପିଲାମାନେ, ବହୁତ ଗରମ। ଦେଖ, ଯେଉଁ ଆମେ ଅଦରକାରୀ ଜିନିଷ ସବୁ ଘରୁ ପାଇଲେ, କେଉଁ କେଉଁ ପାଇଲେ? ପଲିଥିନ୍ ପାଇଲେ, ପ୍ଲାଷ୍ଟିକ୍ ପାଇଲେ, ଔଷଧ ଖୋଳ ପାଇଲେ, ବିସ୍କୁଟ ଜରି ପାଇଲେ, ସେମିତି ଲୁହା କଣ୍ଟା ପାଇଲେ, ରଡ଼ ଟୁକୁରାଟେ ପାଇଥିଲି। ତ ଯେତିକି ଜିନିଷ ଆମେ ପାଇଲେ ଆମ ଘରୁ, ଏଇଗୁଡ଼ାକୁ କହିଲେ ଆମେ ସମସ୍ତେ ଗୋଟେ ଗୋଟେ ଆବର୍ଜନା। ଘରୁ ଖାଲି ଏତିକି ଆବର୍ଜନା ଛୁଆ ବାହାରେ ନାହିଁ, ଏହା ଛଡ଼ା ଆହୁରି ବହୁତ ଆବର୍ଜନା ବାହାରୁଛି, ନୁହେଁ କି? ତେଣୁ ଆବର୍ଜନାକୁ ଆମେ ନିଷ୍କାସନ କିପରି କରିବା ନା, ଆବର୍ଜନା ନିଷ୍କାସନ ପାଇଁ ପ୍ରଥମେ ଆମେ ଦୁଇ ଭାଗରେ ମୁଁ ବିଭକ୍ତ କରିଦେଲି। ଗୋଟେ ହେଲା କୋଉଟା ମାଟିରେ ମିଶେ ନାହିଁ, ଆଉ କୋଉଟା ମାଟିରେ ମିଶି ଯାଉଛି। ତ ଯୋଉଗୁଡ଼ା ମାଟିରେ ମିଶି ଯାଉଛି, ଦେଖ, ଏ ମାଟିରେ ମିଶିଯାଏ, ତାକୁ ତୁମେ କ'ଣ କରିବ? ତାକୁ ଏଣେ ତେଣେ ନ ଫୋପାଡ଼ିକି ତୁମେ କ'ଣ କରିବ? ଘର ପଛଆଡ଼େ ନହେଲେ ଗୋଟେ ଗାତ କରି ଆମେ ପୋତିଦେବ, ଯାହାଫଳରେ ସେ ମାଟିରେ ମିଶିଯିବ, କମ୍ପୋଷ୍ଟ ସାର ଆମର ହେଇଯିବ। ଇଏ ପରିବେଶ ପାଇଁ ଆମର କିଛି କ୍ଷତିକାରକ ପକେଇବ ନାହିଁ। ବର୍ତ୍ତମାନ ରହିଲା, ଦେଖ ପିଲାମାନେ, ଏଇ ଯୋଉ ନେଇଛି କୋଉଟା ମାଟିରେ ମିଶେ ନାହିଁ, ନୁହେଁ କି? ଏ ଯୋଉ ଆବର୍ଜନା ଗୁଡ଼ିକ ମାଟିରେ ମିଶିଲା ନାହିଁ, ଆକୁ ତ ଆମେ ପରିବେଶରେ ଫିଙ୍ଗି ପାରିବା ନାହିଁ, କାରଣ ଏ ମାଟିରେ ମିଶିବ ନାହିଁ। ତାକୁ ଆମେ କ'ଣ କରିବା? ପୁଣି ଦୁଇ ଭାଗରେ ବିଭକ୍ତ କରିଦେବା। ବୁଝିପାରୁଛ? ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଏଇ ଅଦରକାରୀ ଜିନିଷ ମାନଙ୍କ ଭିତରୁ କିଛି ରହିଛି ଅଦରକାରୀ ଜିନିଷ, ତାକୁ ଯଦି ଆମେ ଅଳ୍ପ ପରିଷ୍କାର କରିଦେବା, ତାକୁ କଳକାରଖାନା ଗୁଡ଼ାରେ କଞ୍ଚା ମାଲ ରୂପେ ବ୍ୟବହାର କରିହେବ। ତା ସହିତ କିଛି ଆବର୍ଜନାରୁ ଆମେ ନୂଆ ନୂଆ ଜିନିଷ ମଧ୍ୟ ତିଆରି କରିପାରିବା। ତେଣୁ ଆମେ କିସ କରିବା? ଏଗୁଡ଼ାକୁ ପୁନଶ୍ଚ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା। ଯୋଉ ଦେଖିବା ଏଇମାନଙ୍କ ଭିତରୁ କୋଉ ଗୁଡ଼ିକ ଆଉ ଥରେ ବ୍ୟବହାର କରିହେବ, କୋଉ ଗୁଡ଼ିକ ଆଉ ଥରେ ବ୍ୟବହାର କରିହେବ ନାହିଁ। ତା ପାଇଁ ମୁଁ ଦୁଇଟା ଆମର କାର୍ଟୁନ ନେଇଛି, ସେ କାର୍ଟୁନରେ ଦେଖିପାରୁଥିବେ। ଦେଖ ପିଲାମାନେ, ମୁଁ ଦୁଇଟା ପେନ୍ର କାର୍ଟୁନ ନେଇଛି, ଏଠି ରଖିଛି। ପୁଣି ଥରେ ବ୍ୟବହାର କରି ହେବ, ଆଉ ଥରେ ପୁଣି ଥରେ ବ୍ୟବହାର କରି ହେବ ନାହିଁ। ଯେଉଁଗୁଡ଼ିକ ପୁଣି ଥରେ ବ୍ୟବହାର କରି ହେବ ନାହିଁ, ତାକୁ ତୁମେ କହିବ ପୁନଃ ବ୍ୟବହାର ଅଯୋଗ୍ୟ। ଯେଉଁଗୁଡ଼ିକ ବ୍ୟବହାର କରି ହେବ ଆଉ ଥରେ, ତାକୁ କହିବା ପୁନଃ ବ୍ୟବହାର ଯୋଗ୍ୟ। ଦେଖ, ଦୁଇଟା ମୁଁ କାର୍ଟୁନ ରଖିଛି ଏଠି। ଯେଉଁଗୁଡ଼ିକ ମାଟିରେ ମିଶେ ନାହିଁ, ତାକୁ ପୁଣି ଆଉ ଥରେ କହିଦେଉଛି, ଦୁଇ ଭାଗରେ କଲି, ଗୋଟେ ପୁନଃ ବ୍ୟବହାର ଯୋଗ୍ୟ, ଗୋଟେ ପୁନର୍ବ୍ୟବହାର ଅଯୋଗ୍ୟ। ଦେଖ, ଯେତେବେଳେ ଆମେ ପଲିଥିନ୍ ନେଉଛୁ, ହେଲା, ଏ ପଲିଥିନ୍ ନେଉଛୁ, ଆକୁ ଆଉ ଥରେ ବ୍ୟବହାର କରିପାରିବ ନା ନାହିଁ କହିଲ? ସାଧାରଣତଃ ଦେଖିବ, ଏ ପଲିଥିନ୍ ଜରି, ଏ ଲୁଗା ଜରି ଯେଉଁ ଆଣୁଛି, ଏଗୁଡ଼ିକ ଆମେ କିସ କରୁଛେ? ପୋଡ଼ି ଦେଉଛେ, ନୁହେଁ କି? ଏହାକୁ ଘରେ ଆଉଥରେ ଆମେ ବ୍ୟବହାର କରିପାରୁ ନାହିଁ। ତେଣୁକରି ଯେଉଁଗୁଡ଼ା ଆମେ ବ୍ୟବହାର କରିପାରୁ ନାହିଁ, ତାକୁ ଆମେ କିସ କରିବା? ଏଇଠି ରଖିବା। କିନ୍ତୁ ଦେଖିବ, ତୁମ ଗାଁ ଗହଳି ଗୁଡ଼ାରେ ସବୁ କବାଡ଼ି ବାଲା ସବୁ ଆସୁଥିବେ, ନୁହେଁ କି? ଯୋଉଟାକି ଲୁହା ଭଙ୍ଗା, ଟିଣ ଭଙ୍ଗା ସବୁ ନିଅନ୍ତି। ତେଣୁ ଏ ଦେଖ, ରଙ୍ଗ ଡବା, ଏ ଟିଣ ତିଆରି ହେଇଛି, ତାକୁ ଆମେ ବ୍ୟବହାର କରିବା କେମିତି? ଆକୁ ସେମାନଙ୍କୁ ଆମେ ଦେଇଦେବା, ସେମାନେ ପୁଣି ଆଉଥରେ ତାଙ୍କ ଯିବେ କଳକାରଖାନାକୁ ଯିବ, ପୁଣି ରିସାଇକେଲ ହେଇକି ଆଉଥରେ ନୂଆ ଡବା ତିଆରି ହେବ। ତେଣୁ ଆକୁ କଞ୍ଚାମାଲ ରୂପେ ବ୍ୟବହାର କରିହେବ, ଆକୁ ଅଲଗା ରଖିଲି। ଏ ପ୍ଲାଷ୍ଟିକ ବୋତଲ, ଏ ମଧ୍ୟ ଆଉଥରେ ବ୍ୟବହାର କରିହେବ କଞ୍ଚାମାଲ ରୂପେ। ପ୍ଲାଷ୍ଟିକ ଗ୍ଲାସକୁ ବ୍ୟବହାର ଆମେ କରୁନାହିଁ, ତାକୁ ଫିଙ୍ଗି ଦଉଛେ। ଔଷଧ ଖୋଳ, ଏଗୁଡ଼ାକୁ ବ୍ୟବହାର କରିହେବ ନାହିଁ ଆଉଥରେ। ଏ ଲୁହା ରଡ୍, ଆକୁ ଆଉଥରେ ବ୍ୟବହାର କରି ହବ, ଲୁହାକୁ କଞ୍ଚାମାଲ ରୂପେ ବ୍ୟବହାର କରି ନେଇପାରିବା ଆମେ। ଠିକ୍ ସେମିତି ଦେଖ, ଯେଉଁଗୁଡ଼ା ଆମେ ରହିଲା ଟାଇଲ୍ସ, ଏ ଟୁକୁରାଟି, ଇଏ ପୁଣି ଥରେ ବ୍ୟବହାର କରିହେବ ନାହିଁ, ତାକୁ ଆମେ ରଖିବୁ।
ଠିକ୍ ଏଇଭଳି ଭାବରେ ତୁମେ କ'ଣ କରିବ, କେଉଁ ଗୁଡ଼ିକ ଆଉ ଥରେ ବ୍ୟବହାର କରିହେବ, କେଉଁ ଗୁଡ଼ିକ ବ୍ୟବହାର କରିହେବ ନାହିଁ, ତାକୁ ଆମେ ଅଲଗା ଅଲଗା ରଖିବା। ଯେଉଁଟାକୁ ଆଉ ଥରେ ବ୍ୟବହାର କରିହେବ, ଏଗୁଡ଼ାକୁ ଆମେ କ'ଣ କରିବା, ଚେଷ୍ଟା କରିବା ସେଇ ଆବର୍ଜନାରୁ ଆମେ ଯଦି କିଛି ନୂଆ ଜିନିଷ ତିଆରି କରିପାରିବା କରିବା, ନହେଲେ ଏଗୁଡ଼ା କ'ଣ କରିବା, ଆମେ ଏଠି ସବୁ କବାଡ଼ି ବାଲା ସବୁ ଆସୁଛନ୍ତି, ତାଙ୍କୁ ଆମେ ଏଗୁଡ଼ା ସବୁ ଦେଇଦେବା, ଯାହାଫଳରେ ସେମାନେ ପୁଣି ଆମର କଳକାରଖାନାକୁ ପଠେଇବେ, ସେଟା ପୁଣି ଆଉ ଥରେ ପୁନଶ୍ଚକ୍ରଣ ହେଇକିନା ପୁଣି ଆଉ ଥରେ ନୂଆ ଜିନିଷ ତିଆରି ହେଇକି ଆମ ପାଖରେ ପହଞ୍ଚିବ। ପିଲାମାନେ, ଇଏ ହେଲା ଦେଖ, ଆମ ଘରେ ଯେତିକି ସବୁ ଆବର୍ଜନା ବାହାରୁଥିଲା, ଏଗୁଡ଼ା ଆମେ ଶ୍ରେଣୀ ବିଭାଗ କଲେ। ଶ୍ରେଣୀ ବିଭାଗ କରିସାରିଲା ପରେ ଦେଖ କେମିତି ଶ୍ରେଣୀ ବିଭାଗ କଲି ମୁଁ। ପ୍ରଥମ କଥା ହେଲା, ଆମେ ଯେତିକି ଆବର୍ଜନା ସବୁ ମୁଁ ଆଣିଥିଲି, ଏଗୁଡ଼ା ସବୁ କେଉଁଠୁ ଆଣିଥିଲି ନା ଏଗୁଡ଼ା ସବୁ ଆମ ଘରୁ ଆଣିଥିଲି, ନୁହେଁ କି? ତେଣୁ ଘରେ ତ ବିଭିନ୍ନ ପ୍ରକାର ଆବର୍ଜନା ବାହାରିଲା। ବର୍ତ୍ତମାନ ପରିବେଶକୁ ଆମେ ଯିବା। ପରିବେଶରେ ଆଜି ଆମ ଘରେ ଯେତିକି ସବୁ ଆବର୍ଜନା ବାହାରିଥିଲା, ତାର ନିଷ୍କାସନ ପାଇଁ ଆମେ ତିନୋଟି ଡଷ୍ଟବିନ୍ର ବ୍ୟବହାର ଏଠି କରିଛେ। ଗୋଟେ ହେଲା ମାଟିରେ ମିଶିଯାଏ, ଆଉ ଦୁଇଟା ଯେଉଁଟାକି ସବୁଜ ରଙ୍ଗର ଥିଲା, ଆଉ ଦୁଇଟି ତୁମେ କିସ କରିବ, ଯେଉଁଗୁଡ଼ା ମାଟିରେ ମିଶୁ ନଥିବ ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ, ଯେଉଁଟାକି ପୁନର୍ବ୍ୟବହାର କରି ହେଉଥିଲା ବା ପୁନର୍ବ୍ୟବହାର ଯୋଗ୍ୟ, ଆଉ ହେଲା ପୁନର୍ବ୍ୟବହାର ଅଯୋଗ୍ୟ। ତ ଠିକ୍ ସେଇଭଳି ମୁଁ ଏଠି ବ୍ଲାକବୋର୍ଡ଼ରେ ଲେଖିଛି ଦେଖ, ତୁମେ ଲେଖିବ ଆମ ବିଦ୍ୟାଳୟ, ଡାକ୍ତରଖାନା, ମନ୍ଦିର, କଳକାରଖାନା, ଜଳଖିଆ ଦୋକାନ, ଏ ସ୍ଥାନମାନଙ୍କରେ ମିଳୁଥିବା ଆବର୍ଜନା ଗୁଡ଼ିକର ଗୋଟିଏ ତାଲିକା ପ୍ରସ୍ତୁତ କରିକି ରଖିଥିବ। ପିଲାମାନେ ଶୁଣ ଆଉଥରେ, ବିଦ୍ୟାଳୟ, ଡାକ୍ତରଖାନା, ମନ୍ଦିର, କଳକାରଖାନା ଏବଂ ଜଳଖିଆ ଦୋକାନ, ଏମାନଙ୍କର ଠାରୁ ମିଳୁଥିବା ଆବର୍ଜନା ଗୁଡ଼ିକର ଗୋଟେ ତାଲିକା ପ୍ରସ୍ତୁତ କରି ରଖିଥିବ। ପୂର୍ବ ଆସନ୍ତା ପିରିୟଡ଼ରେ ବା ଆଉଥରକୁ ମୁଁ ଆସିଲେ ସେ ଆବର୍ଜନା ଗୁଡ଼ିକୁ କେମିତି ଆମେ ନିଷ୍କାସନ କରିବା ତା ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।